ଖଟା କରିଦବା।
ମତେ ଆସିବନି।
ଅଛି ପିଠା ବାଲା। ତୁମେ ପିଇବେ ନା?
ନା, ଆମେ ପିଇବେନି। ନାଇଁ ଲୋ, ମୋର ରାଗିଗଲା। ହଉ ନାଇଁ, ସରିନି ତୋର।
ନେ ତୋର।
ମତେ ସେ ଭଲରେ ପଚାରୁଥିଲେ, ରାଗିଯିବାର କଣ ଅଛି ଏ କଥାରେ? ସେଇଟା ମୋର। ଚାଲ, ଖାଇ ଖାଇ କରିଦେବା। ଚାଲ, ଖାଇ ଖାଇ କରିଦେବା। ଶୋଇପଡ଼ିଲୁ? ଖାଉଛୁ? ଶୋଇବୁନୁ? ହୁଁ, ହଁ, ଶୋଉନୁ ଟିକେ।
ଚୁଟି ପୁରା ଟେକିକି ବାନ୍ଧି ଦେଇଛି, ଏତେ ଗରମ ହେଉଛି। ଆଉ କ'ଣ ପୂଜି ପୁରା ଘର ପୁରା ଝୁଣା ଝୁଣା ସ୍ମେଲ୍ ହେଉଛି, ପୁରା ଧୂଆଁ ଦେଇ ଦେଇଛି, ପୁରା ଝୁଣା, ସରି, ଧୂଆଁ କହିଦେଲି। ଦେଇକି ଝିଅ ଏବେ ଶୋଇପଡ଼ିଛି, ତାର ଗାଧୁଆ ଗାଧୋଇ ଖାଇବା ପିଇବା କାମ ସବୁ ସରିଯାଇଛି। ଆଉ ମୁଁ ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି। ଆଉ ଏବେ କ'ଣ କରିବି, ଛୁଇଁ ଭାଜିଦେବି। ଆଉ ଲିମ୍ବ ଶାଗ ନାନୀ ଘରୁ ନେଇକି ଆସିଥିଲି, ଲିମ୍ବ ଶାଗ ବନେଇଦେବି। କି ବାସ୍ନା ହେଉଛି! ହଉ ଚାଲିଲି। ବହୁତ ଜୋରେ ଗରମ ହେଉଛି ଆଜି, ବହୁତ ଜୋରେ ଖରା ହେଉଛି ଆଉ ବହୁତ ଜୋରେ ଗରମ ହେଉଛି। ମୁଁ ଚାଲିଲି ଲିମ୍ବ ଶାଗ ବନେଇବାକୁ। ଝିଅ ଶୋଇପଡ଼ିଲା ପରେ ମୁଁ ଆସିଗଲି ଏବେ ରୋଷେଇ କରିବା ପାଇଁ। ଆଉ ଛୁଇଁ ଯେହେତୁ ନାନୀ ଘରୁ ନେଇକି ଆସିଥିଲେ, ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ, ମୁଁ ସେଥିପାଇଁ ଛୁଇଁ ଭାଜିଦେଲି। ଆଳୁ ଛୋଟ ଛୋଟ କରି କାଟୁଛି ଏଥିପାଇଁ ଯେ ଯେଉଁ ଲିମ୍ବ ଶାଗ ଫାର୍ଷ୍ଟ ଟାଇମ୍ ପାଇଁ କରିବି। ତୁଷାର କେବେ ଖାଇନାହାନ୍ତି ଲିମ୍ବ ଶାଗ, ଆଉ ଛୋଟବେଳେ କେବେ ଖାଇଥିବେ, ତାଙ୍କର ମନେ ହିଁ ନାହିଁ। ତ ମୁଁ ଟ୍ରାଏ କରୁଛି ଆଜି ଫାର୍ଷ୍ଟ ଟାଇମ୍ ବି ବନେଇବା ପାଇଁ। ମୁଁ ବି କେବେ ବନେଇନି ଆଗରୁ। ତ ୟାକୁ ବାଛିବା ବଡ଼ କଷ୍ଟ ଲାଷ୍ଟ ଆଡ଼କୁ। ତ ମୁଁ ଯାଇଥିଲି ଟିକେ, ଝିଅ ଉଠିଲା ବୋଧେ, ମୁଁ ଯାଇଥିଲି ଟିକେ ସେପଟକୁ ଦେଖିବା ପାଇଁ ଆୱାଜ ଶୁଣିକି, କିନ୍ତୁ ବାହାରେ ପିଲା ଜଣେ ଛୋଟ ଛୁଆ ଜଣେ ଅଛନ୍ତି, ସେ କାନ୍ଦୁଥିଲେ। ତ ମୁଁ ଏପଟେ ନାନୀ ସହିତ ଫୋନ୍ରେ କଥା ହେଉଛି, ସେପଟେ ଲିମ୍ବ ଶାଗ ବି ବାଛୁଛି, ଦିଆଡ଼ୁ କାମ ଚଲେଇଛି। ଟ୍ରାଏ କରିବି କେମିତି କ'ଣ ବନେଇବା ପାଇଁ, ଦେଖିବା। ଇଚ୍ଛା ଥିଲା ଏ ପଖାଳ ଭାତ ସାଙ୍ଗରେ ଖାଇବା ପାଇଁ, କିନ୍ତୁ ପଖାଳ ଭାତ ଖାଇବିନି, ଆଉ ଗରମ ଭାତ ଖାଇବୁ, କାରଣ ଅଲଗା ସବୁ ଆଇଟମ୍ ଯେହେତୁ ହେବ, ସେଇଥିପାଇଁ ଗରମ ଭାତ ଖାଇବୁ। ଦେଖନ୍ତୁ, ଏତିକି ହେଲା। ବହୁତ ସାରା ଡାଳ ଥିଲା, କିନ୍ତୁ ଦେଖିଲାକୁ ବାଛିଲା ବେଳକୁ ଏତିକି। ପୁଣି ୟା ଭିତରେ ଯେଉଁ ଛୋଟ ଛୋଟ ଡେମ୍ଫ ବି ଅଛି, ତାକୁ ସବୁ ବାଛିଦେବି। ତ ମୁଁ ଏବେ ତେଲ ଗରମ କଲି, ସରି, ପ୍ୟାନ୍ ଗରମ କରିକି ତାପରେ ତେଲ ପକାଇଲି। ମୁଁ ସୋରିଷ ତେଲରେ ହିଁ ବନାଉଛି। ତ ମୁଁ ପ୍ରଥମେ ବଡ଼ିଟାକୁ ଭାଜିଦେଲି ଆଗେ, ଆଉ ଛୋଟ ଛୋଟ ବଡ଼ି ହେଇଯାଇଛି, ଘର ବଡ଼ି ଆସିଥିଲା। ତ ତାପରେ ଦେଖନ୍ତୁ, ଏବେ ପକାଇଦେଲି ଲିମ୍ବ ଶାଗ। ବହୁତ କମ୍ ହେଲା, ଏତେ ସାରା ଦେଖାଯାଉଥିଲା, କିନ୍ତୁ ପୁରା ଅଳ୍ପ ହେଲା। ତ ଏବେ ପୁଣି ଆଉ ଟିକେ ତେଲ ପକାଇଲି, ତ ଟିକେ ପଞ୍ଚ ଫୁଟଣ ପକାଇଲି, ଟିକେ ଜିରା ମୁଁ ଅଧିକା ପକାଏ ସବୁବେଳେ। ତ ଶୁଖିଲା ଲଙ୍କା, ତାପରେ ପିଆଜ ପକାଇଲି। ତ ୟାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲକି ଭାଜିଦେବା। ଦେଖନ୍ତୁ, ଏବେ ପିଆଜ ଟିକେ ଟିକେ ହେଇ ଆସିଲାଣି, ଆଉ ଟିକେ ଭଜା ହେବ। ତ ମୁଁ ଏବେ ଏଥିରେ ପକାଇଦେଲି ବାଇଗଣ, ଯେଉଁ ଛୋଟ ଛୋଟ କାଟିକି ରଖିଥିଲି। ଆଉ ଆହୁରି ବି ଛୋଟ କାଟିକି ରଖିପାରିବେ, ବଟ୍ ମୁଁ ଏତିକି ହିଁ ଏମିତି ହିଁ କାଟିଛି। ତ ଏବେ ଟିକେ ହଳଦୀ ପକାଇଲି। ଆଉ ମୁଁ ଆଳୁ ବି କାଟିକି ରଖିଥିଲି, ଆଳୁ ଭୁଲିଗଲି ପକାଇବା ପାଇଁ ଫାଷ୍ଟରୁ। ତ ଏବେ ଲୁଣ ପକାଇଦେଲି। ତାକୁ ଏବେ ଭଲ ଭାବରେ ଗୋଳେଇ ଦେବି। ଆଉ ପୁରା ମାନେ ଗ୍ୟାସ୍ ପୁରା ହାଇ ଫ୍ଲେମ୍ରେ ରଖିଛି। ତ ଦେଖନ୍ତୁ, ଏବେ ଟିକେ ଟିକେ ହେଇ ଆସିଲାଣି। ଏବେ ମୁଁ ଛୋଟ ଛୋଟ ଯେଉଁ ଆଳୁଟା ଆହୁରି ଛୋଟ କରିଦେଇଥିଲି, ତ ସେଥିପାଇଁ ଆଳୁ ଟିକେ ପଛରେ ପକାଇଲି। ଆଳୁ ପକାଇଦେଲି। ଏବେ ଆକୁ ଭଲ ଭାବରେ ହାଇ ଫ୍ଲେମ୍ରେ, ମୋତେ ଟିକେ ଏତେ କମ୍ ଫ୍ଲେମ୍ରେ ମୁଁ ଭାଜେନି। ତ ଏବେ ମୁଁ ଆକୁ ଘୋଡ଼େଇକି ରଖିଦେବି। ଟିକେ ସମୟ ପରେ ଦେଖନ୍ତୁ, ହେଇ ଆସିଲାଣି ଅଳ୍ପ ଅଳ୍ପ। ତ ୟାକୁ ପୁଣି ଏବେ ଗୋଳେଇ ଦେବା। ତ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛି, ଟିକେ ଡରି ଡରି କରୁଛି, ଚେକ୍ କରୁଛି ବାରମ୍ବାର କି ହେଲା ନହେଲା, ହେଲା ନହେଲା, ବାସ୍ ଏମିତି। ଏବେ ଭଲ ଭାବରେ ବାଇଗଣ ଆଳୁ ପୁରା ସିଝିଗଲାଣି। ତ ଏବେ ମୁଁ ଯେଉଁ ଭାଜିକି ରଖିଥିଲି ଲିମ୍ବ ପତ୍ର, ଲିମ୍ବ ଫୁଲ, ତାକୁ ଏବେ ପକାଇ ଦେଇକି ଏବେ 3-4 ମିନିଟ୍ ମୁଁ ଭଲ ଭାବରେ ଟିକେ ହାଇ ଫ୍ଲେମ୍ରେ ଭାଜିବି। ଆକ୍ଚୁଆଲି କଲର୍ ଟିକେ ଅଲଗା ଦେଖାଯାଉଥିଲା, କିନ୍ତୁ ଭିଡ଼ିଓରେ ଟିକେ କଲର୍ ଅଲଗା ଆସୁଛି, ରିଅଲ୍ରେ ଟିକେ କଲର୍ ଅଲଗା ଥିଲା। ତାକୁ ହାଇ ଫ୍ଲେମ୍ରେ ହିଁ ମୁଁ ଭାଜି ଦେଉଛି। ଦେଖନ୍ତୁ, ଏବେ ଟିକେ ହେଇ ଆସିଲାଣି ଲିମ୍ବ ଶାଗ। ତ ମୁଁ ଯେଉଁ ବଡ଼ି ଭାଜିକି ରଖିଥିଲି, ଏବେ ବଡ଼ି ପକାଇଦେବି। ବଡ଼ି ଟିକେ ମୁଁ ବେଶୀ ଛୋଟ ଛୋଟ ଗୁଣ୍ଡ କରିନି, କରିଦେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ବେଶୀ ଛୋଟ କରିନି। ତାକୁ ଭଲ ଭାବରେ ଏବେ ଆଉ 3-4 ମିନିଟ୍ ଭଲ ଭାବରେ ୟାକୁ ଭାଜିଦେବା ହାଇ ଫ୍ଲେମ୍ରେ।
ଦେଖନ୍ତୁ, ରେଡ଼ି ହେଇଗଲା ଆମର ଲିମ୍ବ ପିତା। ଏତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ଥିଲା। ଆଉ ତୁଷାର ଫାର୍ଷ୍ଟ ଟାଇମ୍ ପାଇଁକା ଖାଇଲା ଆଉ କହିଲେ ବହୁତ ବଢ଼ିଆ ହେଇଛି। ଆଉ ମୁଁ ବି ଡରି ଡରି ବନାଉଥିଲି, କାହିଁକିନା ମୁଁ କେବେ ବନେଇ ନଥିଲି ପିତା ଜିନିଷ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହିଁ ଭଲ ଲାଗୁଥିଲା। ପଖାଳ ଥିଲେ ପୁରା ଅଲଗା ପ୍ରକାର ଖାଇଥାନ୍ତୁ। ତ ଯେତିକି ଆଣିଥିଲେ ସବୁ ବନେଇ ଦେଇଥିଲି। ତ ଏବେ ମୁଁ ୟାକୁ ରଖିକି ଚାଲିଲି ଅଲଗା କାମରେ। ଯାହା ଯାହା ଅଳିଆ ସବୁ ଥିଲା ତାକୁ ସବୁ ସଫାସଫି କରିଦେଲି। ତଳେ ଯାହା ଯାହା ସବୁ ପଡ଼ିଥିଲା ତ ତାକୁ ସବୁ ଏସବୁ ରଖିଦେବି, କାହିଁକିନା ୟାକୁ ସବୁ ମୁଁ ପକାଉଛି, କମ୍ପୋଷ୍ଟ ବନାଉଛି, ସେସବୁ ମୁଁ ରଖିଦେଉଛି। ଗୋଟେ କୁଣ୍ଡ, ବଡ଼ କୁଣ୍ଡ କରିଦେଇଛି। ଆଉ ୟାକୁ ଛୋଟ କରି କାଟିକି ଫ୍ରିଜରେ ରଖିବି, କାହିଁକିନା ଯେହେତୁ ବଡ଼ ଥିଲା ତ ଫ୍ରିଜରେ ଜାଗା ହେବନି, ସେଥିପାଇଁ ଛୋଟ ଛୋଟ କରି କାଟିଦେଲି। ଓହୋ, ବଡ଼ ଗରମ ହେଉଛି। ଆଉ ଲିମ୍ବ କଢ଼ି ସରିଗଲା, ଆଉ ଭଜା କେବଳ ଛୁଇଁ ଭାଜିବି। ଡାଲି ଝିଅର ଫୁଟେଇ ଦେଇଛି, ଆଉ ଆମମାନଙ୍କର ଡାଲି ଫୁଟେଇନି ଏପର୍ଯ୍ୟନ୍ତ, ଛୁଙ୍କା ଦିଆହେଇନି। ବାକି ଭାତ ହେଇସାରିଛି। ଦେଖିବା, ଆଉ ଟିକେ ସମୟ ବସି ପଡ଼ିଲି। ଛୁଇଁଟା ମାନେ ଗ୍ୟାସ୍ରେ ବସେଇ ଦେଇକି ପଳେଇ ଆସିଛି, ଟିକେ ସମୟ ବସିଯିବି, ତାପରେ ଯାଇକି ଯିବି। ଆଜି ବହୁତ ଜୋରେ ଖରା ହେଉଛି, ବହୁତ ଜୋରେ ଗରମ ହେଉଛି। ଆଉ ଟିକେ ଯାଉଛି ଥଣ୍ଡା ଥଣ୍ଡା ହେଇକି ପଳେଇ ଆସିବି। ଝିଅ ଶୋଇଛି, ଝିଅ ପର୍ଯ୍ୟନ୍ତ ଉଠିନି, ଯାଉଛି ଟିକେ ତା ପାଖକୁ। ତୁଷାର ଏବେ ଆସିଥିଲେ, ଘରକୁ ଆସିଲେ। ଏତେ ଗରମ ହେଉଛି ତ ମୁଁ ଏବେ ମ୍ୟାଙ୍ଗୋ ଲସି ନେଉଛି। ମ୍ୟାଙ୍ଗୋ, ମୁଁ ବିଲକୁଲ ଲସି ପିଏନି, ଏପଟେ ମ୍ୟାଙ୍ଗୋ ଲସି ତ ବିଲକୁଲ ପ୍ରଶ୍ନ ହିଁ ଉଠୁନି। ସେ ଏକୁଟିଆ ପିଇବେ। ମୋତେ କହିଲେ ତମେ ପିଅ, ମୁଁ କହିଲି ମୋର ଯିବନି ଏ ଜିନିଷ କିଛି। ଓଲୋ, ଏ ସ୍ମେଲ୍ରେ ମୋ ମୁଣ୍ଡ କ'ଣ ହେଇଯାଉଛି। ମୁଁ ଯେଉଁ ବଟର୍ ମିଲ୍କ ଆସେ ଅମୁଲର, ସରି ଓମଫେଡ଼ର, ସେଇଟା ମୋ ପାଇଁ ବେଷ୍ଟ ମ୍ୟାଙ୍ଗୋ ଲସି। ହଉ, ମୁଁ ନେଇକି ଯାଉଛି ତାଙ୍କ ପାଇଁ। ନିଅ ନିଅ, ଗରମ ହେଇଯିବ।
ପିଠା ବାଲା। ତୁମେ ପିଇବେ ନା?
ନା, ଆମେ ପିଇବେନି। ନାଇଁ ଲୋ, ବାନ୍ତି ହେଇଯିବ ସ୍ମେଲ୍ରେ। ଆଉ ଥଣ୍ଡା ଅଛି ନା ଆଉ ଥଣ୍ଡା ହବ?
So tasty.
ହଉ, ପିଅ।
ବହୁତ ଟେଷ୍ଟି ବାବା।
ନା, ଆସିଯିବନି ବାବା, ପିଅ।
Wow, nice.
ପିଇଦିଅ।
ସିରିୟସଲି ଜନ୍ନତ।
ନା।
ଦେ ବାବା, ପିଇ ଟିକେ। ସିରିୟସଲି ବହୁତ ଜନ୍ନତ ଯୋଉଟା କୁହନ୍ତି। ଖରାରୁ ଆସିଲା ପରେ ୟାଠୁ ଜନ୍ନତ ଆଉ କିଛି ନାହିଁ।
ପିଅ। ଭଲ ଲାଗୁଛି ନା? ଭଲ ଲାଗୁଛି।
ବହୁତ ବଢ଼ିଆ।
ମ୍ୟାଙ୍ଗୋ, ମାଜା, ଫ୍ରୁଟି ଏସବୁ ହବନି। ଭଲ ଲାଗୁଛି, ପିଇଦିଅ। ମୁଁ ଚାଲିଲି ସେପଟୁ, ଟାଟା।
ଜୋର ହେଇଛି ତ ଶୋଇପଡ଼ିଛି ଆଉ ପ୍ରବଳ ଥଣ୍ଡା ଲାଗୁଛି ତ ଶୋଇପଡ଼ିଛି ଆଉ। ଥଣ୍ଡା ଖାଲି ଦରକାର ଭାଇ, ଖାଲି ଥଣ୍ଡା ଦେଖ।
ଟିକେ ଗରମ ତାର ପ୍ରୋବ୍ଲେମ୍ ନୁହଁ।
ଏଇ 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 ମୋ ଟଙ୍କା ଏଇଟା ଏଇଟା କିଏ? ଥଣ୍ଡା ଲାଗିଲା ଶୋଇ ପଇଲୁ। ଓ ଓ ଓ।
ଲୋ ବାପ।
ଓ ଓ ଓ ଓ ଦେଖ ଦେଖ, ଗୁଣୁଟା କୁଆଡ଼େ ଗଲା, କୁଆଡ଼େ ଗଲା? ନାହିଁ।
ଡୁଗୁ।
ତେବେ ହେଭି ଲୋସନ୍ ଦିଅ ଲଗାଅ, ନହେଲେ ତେଲ ପ୍ରବଳ। ଏନି ଟାଇମ୍ ଏସିରେ ଶୋଇଲେ ନା ସେ ପୁରା ରଫ୍ ହେଇଯିବ। ଆମର ରଫ୍ ହେଇଯାଇଛି ତାର କଣ।
କୋଉଟା କୋଉଟା କହନି ବାବା?
ଏଇ କଲର ବ୍ଲୁ ପ୍ୟାଣ୍ଟ ସିନା ପିନ୍ଧିଥାନ୍ତା।
କୋଉଟା?
Blue match.
ସେଇଟା ମୋର ପା, ଏଇଟା ମୋର। ରାଗିଗଲା। ହଉ ନେ, ସରି ନେଇ ତୋର।
ନେ ତୋର।
ମତେ ସେ ଭଲରେ ପଚାରୁଥିଲେ, ଏମିତି ରାଗିଯିବାର କଣ ଅଛି ଏ କଥାରେ? ସେଇଟା ମୋର। ଚାଲ ଖାଇ ଖାଇ କରିଦେବା, ଚାଲ ଖାଇ ଖାଇ କରିଦେବା।
मुझसे प्यार करती है। ନାଇଁ, ଏସି ନାଇଁ, ଆଉ ବହୁତ ଏସି ହେଇଗଲା। ଟୋଟାଲ ଏସି ସୋକି ଟୋଟାଲ ଚିଲ୍ ହେଇକି ହେଲା, ଏଟା କାଶ୍ମୀର ହେଇଗଲା। ତାତେ କହୁଛୁ ଏସି ଏସି କହୁଛୁ, ଏସି ଆହୁରି ଏସି ଆଉ କହୁଛୁ। ତୁ ଠୁକୁ କରିଦେ।
ଏଇଟା କଣ? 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 ଏଇଟା କାକା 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 କାକା। ଚାଲ ଖାଇବା। ଏବେ ଖେଳ ହେଇଗଲା ବହୁତ, ଏବେ ଚାଲ ଖାଇବା। ଚାଲ ଚାଲ ଡୁଗୁ, ଚାଲ ଯିବା ଖାଇବା। ବାବା ରାଗିଗଲା ନା କଣ? ହଁ। ବାବା।
Ashka, Eska, Ashk, Esk, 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 Esk. ଏଇଟା ମୋର।
ଏଇଟା ମୋର, ଏଇଟା ମୋର, ଏଇଟା ମୋର, ଏଇଟା ମୋର, ଏଇଟା।
ଟଙ୍ଗର ବହୁତ ଲାଗୁଛି।
ହୁଁ।
ଟଙ୍ଗର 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 ଟଙ୍ଗର।
ଏସି ନାହିଁ, ଏସି ନାହିଁ।
हमने देखा, तूने देखा है।
ନନ୍ଦୁଲୋ।
এটা ମୋর।
ନନ୍ଦୁନୁ। ହଉ, ମୁଁ ଚାଲି, ମୁଁ ଚାଲିଲି। ଲାଇଟ୍ ଅଫ୍ କରିଦେଲି ସବୁ।
ହଁ।
ଚାଲିଲି।
ହଁ।
ଖୋଲିଦେବି? ହଉ ହଉ, ତ ଏସି ତ ଅଫ୍ ଅଛି। ଆଉ ତ ମୁଁ ଏବେ ପଳେଇ ଆସିଲି। ଝିଅର ଖାଇବା ବାଢ଼ିଦେବି, କାରଣ ତାକୁ ଖୁଏଇଦେବି ଫାର୍ଷ୍ଟ, ତାପରେ ଆମେ ଖାଇବୁ। ଆଉ ହଉ, ମୁଁ ତାର ଖାଇବା ଜାଗା ବା ରେଡ଼ି କରିଦିଏ। ତାକୁ ସବୁ ଜିନିଷ ପୁରା ଠପ୍ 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 କରି ରଖିକି ଦେବାକୁ ପଡ଼ିବ। ତୁ ଥଣ୍ଡା ହେଇକି ଉଠିଛୁ, ମୁଁ ଥଣ୍ଡା ହେବିନି? ହଉ, ତ ଏବେ ମୁଁ ଆସିଗଲି ଝିଅକୁ ଖୁଆଇବାକୁ। ଆଉ ଆଜି ଝିଅର ଖାଇବା ଓଲୋ ଓଲୋ, କଣ କଣ? ହଁ, ପିଇଦେ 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 ପିଇଦେ, ହଉ ପିଇଦେ। ତ ଝିଅର ଆଜି ଖାଇବା ହେଉଛି ଭାତ, ଡାଲି ଆଉ ଆଳୁରେ ଟିକେ ଲେମ୍ବୁ ପକା ହେଇକି ଚକଟା ହେଇଛି, ଆଉ ଛୁଇଁ ଭଜା ଆଉ ଯେଉଁ ଲିମ୍ବ ଶାଗ। ଓଲୋ ଓଲୋ, କଣ କଣ ହେଲା, କଣ ହେଲା, କଣ ହେଲା? ଲିମ୍ବ ଶାଗ ଟିକେ ଆଣିଛି, ଖାଇବନି ଜାଣିଛି। ଓଲୋ ଓଲୋ, କଣ? ହଉ, ଆପଲେ। ତ ଲିମ୍ବ ଶାଗ ଅଳ୍ପ ନେଇକି ଆସିଛି। ଆଉ ଇଏ ହେଉଛି ତାର ଖାଇବା ଆଜି। ଓଲୋ ଓଲୋ, କଣ କଣ? ହଉ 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 ହଉ। ସେ ବେଶୀ ଶୋଇକି ଉଠିଛି, ଟିକେ ସମୟ ଟିକେ ଖେଳିକି ଆସିଛି ଟିକେ, ତାପରେ ଟିକେ ଗେଲୁ ଗେଲୁ ହବ। ଆଉ ଓଲୋ, ହଉ, ମୁଁ ତାକୁ ଖୁଆଇ ଦେଉଛି। ଟାଟା। ଏଇଟା ଏରୋପ୍ଲେନ୍। ଏରୋପ୍ଲେନ୍। ଟାଇମ୍ କେତେ ହେଲା? टाइम कितना बजा?
टाइम 2
बज गया, 3 बज गए। ତ ଏବେ ଆମେ ଆସିଲୁ ଖାଇବା ପାଇଁ।
खाने में बहुत लेट हो गया आज।
ବହୁତ ଲେଟ୍ ହେଇଯାଇଛି ଖାଇବା ପାଇଁ। ଆଜି କ'ଣ କ'ଣ ଆଇଟମ୍?
ରାଗ ମୋ ଧନ।
ରାଗ ହେଲା? ପାଣି ପାଣି ପିଇଦେ, ପାଣି ପିଇଦେ, ପାଣି
ପିଇଦେ, ପାଣି ପିଇଦେ, ପାଣି ପିଇଦେ।
ପିଆଜ ଖାଉଛି, ତାକୁ ରାଗ ଲାଗୁଛି ପ୍ରବଳ, ପିଆଜ ଖାଇଦଉଛି।
ପାଣି ପିଇଦିଅ, ପାଣି ପିଇଦିଅ, ଆଗ ପାଣି ପିଇଦିଅ।
ଗୁଡ୍। ହଉ, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି ଆମର ଆଜି କ'ଣ କ'ଣ ଆଇଟମ୍ ହେଇଛି ଖାଇବା ପାଇଁ।
ତ ଇଏ ହେଉଛି ଆମର ଆଜିର ଖାଇବା, ଛୁଇଁ ଭଜା, ଆଉ ଇଏ ହେଉଛି ଲିମ୍ବ ଶାଗ, ଇଏ ହେଉଛି ଡାଲି, ଆଉ ଇଏ ହେଉଛି ମୋର ଭାତ, ଆଉ ଇଏ ହେଉଛି ମିକ୍ସଚର୍ ଆଳୁ ଚକଟା, ଇଏ ହେଉଛି ଖଟା। ସବୁଠୁ ୟମ୍ ୟମ୍ ଖାଇବା ଆଜି ଆମର, ବହୁତ ଟେଷ୍ଟି ଟେଷ୍ଟି ଖାଇବା।
ଖଟା ଟେଷ୍ଟ ଆଉ ବଢ଼ିଆ। ଆଉ ଗୋଟେ ଖଟା କରିଦେବା।
ମତେ ଆସିବନି।
ଡେଟ୍ସ ଅଛି, କିସମିସ୍।
ହୁଁ, ପଇସା ଦେଇଦିଅ 100 ଟଙ୍କା।
ଧନ, କ'ଣ ହେଲା? ହଁ, ଖାଇବୁ ଧନ? ଏସି ଲାଗିଛି, ଏସି ଅନ୍ ହେଇଛି, ଅନ୍ ହେଇଛି। ହଁ, ଦେଖୁ, ଜାଣିପାରୁନୁ? ହଉ, ଆମେ ପଳେଇ, ଏଇଠି ପଳେଇ, ଏଇଠି ପଳେଇ, ଆମେ ଏଇଠି ଶୋଇ। ଏ ନାଇଁ ନାଇଁ ନାଇଁ, ପଡ଼ିଯିବୁ ଲୋ ମୋ ଧନ। ନା, ଟିକେ ହାଇ କରିଦେଲୁ। ନାଇଁ ନାଇଁ ବାବା ବାବା, ନାଇଁ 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 ନାଇଁ, ଥାଉ ଥାଉ, ମୋର ଭୁଲ ହେଇଛି। ତୁ ଖେଲା ଖେଲା ଖେଲା। ତମେ ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ। ରେ ରେ, କ'ଣ କରିବି ରେ, କ'ଣ କରିବି? ପଡ଼ିଗଲା, ଯା। ଶୋଇ ପଡ଼ିଆ, ଚାଲ ଏବେ। ପାପା ଅଛି ମୋ ଧନ ଛୋଇ। ଠୁକ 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 ଠୁକ। ହଉ, ଯା ତୁ, ତୁ ଯା, ମୁଁ ତ ସାଙ୍ଗ ନୁହଁ। ତୁ ଯା, ଯା। ତୁ କାହିଁ ଫପଡ଼ା ଫପଡ଼ି କରୁଛୁ? ତୁ ପଳା ଘର, ଯା ଯା, ମୋ ସାଙ୍ଗ ଭାବୁନି, ଯା ତୁ ଏବେ। ତାକୁ ମୁଁ ଗାଳି ଦେଇଛି, ମୁଁ ତା ସାଙ୍ଗ ହେବିନି ଆଉ। ସେ ଚୁପ୍ ହେଇକି ବସିଛି, ବିଲକୁଲ ଆସିବୁନି ମୋ ପାଖକୁ। ତୁ ଯା, ଘର ବାହାରକୁ ଯା। ତ ମୁଁ ଝିଅର ରୁଟି ପକେଇକି ରୁଟି କରିଦେଇକି ଆସିଛି। ଆଉ ତୁଷାର କହିଲେ ଯେ ଛୋଟ ଛୋଟ ଆଳୁ ଅଛି, ତାର ଆଳୁ କଷା ବନେଇଦେବେ ଆଜି ରାତିରେ, ସେ ବନେଇବେ ବୋଲି କହିଲେ। ମୁଁ କହିଲି ଠିକ୍ ଅଛି। ତ କେବଳ ରୁଟି ଦାୟିତ୍ୱ ମୋର, ଆଉ ରୁଟି କି ପରଟା ଯାହା ବି ହେବ, କେବଳ ଝିଅର ରୁଟି କରିଦେଇକି ଆସିଛି। ଆମର ଲେଟ୍ରେ ହେଲେ ଚଳିବ, କାରଣ ଅଟା ଫଟା ଚକଟିକି ବା ରେଡ଼ି କରିଦେଇକି ଆସିଛି। ଆଉ ମ୍ୟାଡ଼ାମ୍ ଆଜି ତୁଷାରଙ୍କର ଶୋ ଅଛି। ଆଉ ୟା ପରେ ମୁଁ ରାଗିଛି ପ୍ରବଳ ଜୋରେ, ମୁଁ ୟା ସାଙ୍ଗେ କଥା କହୁନି, ଆଉ ଇଏ ମୋ ପାଖ ଛାଡ଼ିକି ଯାଉନି। ସବୁ ଜିନିଷ ଫୋପାଡ଼ୁଛି, ଏମିତି ଧରିଦେଉଛି, ଏଇଠି ଥରେ ସବୁ ତଳେ ପକାଇ ଦେଉଛି। ଆଉ କେତେ ଥର ମୁଁ ଧୋଇବାକୁ ଯିବି? ସେ ରାଗିଛି, ତାପରେ ସେ ଚୁପ୍ ହେଇକି ବସିଛି, ସେ କଥା କହୁନି ମୋ ସାଙ୍ଗେ। ଧନ, ଓଇ ଓଇ, ଟିକେ ହାଇ କରିଦେଲେ ବଡ଼ ପାଟିରେ। ହାଇ, ଏଇ ନମସ୍କାର, ନମସ୍କାର କରିଦେଲା। ହାଇ, ଟିକେ ନମସ୍କାର, ଟିକେ ନମ କରିଦିଅ, ନମ କରିଦିଅ ସମସ୍ତଙ୍କୁ। ହଁ, କହିଲା ଦିଦି, ଭାଇ, ମାମା, ପାପା, ଲଭ୍ you କରିଦେଲେ। ଲଭ୍ you, love you ଟିକେ କରିଦିଅ। ଲବ ଓହୋ ଲୋ, ରାଗିଥିଲା, ଭୁଲିଗଲା ବୋଧେ ମୋ ଉପରେ ରାଗିଛି ବୋଲି ସେ। ଧରେ, ତୁ ମୋ ଉପରେ ରାଗିଥିଲୁ ନା? ରାଗିଛି, ରାଗିଛୁ ଏମିତି? ଆଉ ନହେଲେ ତୁମର ଏକ ଓଲି କରି ବିଛକେଛ ନା, ତତେ ଚାହିଁ ମୁଁ କେତେ ବି ଦିନ ଏକ ଓଲି। ସେଇଟା ରାଗିବା ଏଇଟା। ଆଉ ରାଗନି, ଥାଉ। ମାମା ପା ଏ ମାଛିଗଲା ଯେ ମୋ ଛୁନା ରାଗି ଯାଇଥିଲା। ଆଇଲେ ମୋ ଧନ, ମୋ ଛୁନି। ନାଇଁ, ଏବେ ନାଇଁ, ଶୋଇଲା ବେଳେ ପାଟି ଲାଗି। ହଉ, ତ ମୁଁ ଏବେ ଆସିଗଲି ରୁମ୍କୁ ନା। ମୁଁ ଏବେ ଟାଇମ୍ ହେଇଗଲାଣି ପାଖାପାଖି 7:45। ତ ଏବେ ମୁଁ ଭିଡ଼ିଓ ଏଡ଼ିଟ୍ କରିବି, 9ଟାରେ ପୋଷ୍ଟ କରିବି, 9ଟାରୁ 9:30 ଭିତରେ, କାହିଁକିନା ଏତେ ଜଲ୍ଦି ଭିଡ଼ିଓ ଏଡ଼ିଟ୍ ହେଇପାରିବନି। କାହିଁକିନା ମୋତେ ଏତେ ଏଇ ସମୟରେ ଯେଉଁ ଗୋଟେ ଘଣ୍ଟା ସମୟ ମିଳୁଛି କି 2 ଘଣ୍ଟା ବେଳେବେଳେ ସମୟ ମିଳିଯାଏ, ସେଇ ସମୟ ଭିତରେ ମୁଁ ଭିଡ଼ିଓ ଏଡ଼ିଟ୍ କରିଦିଏ। ତ ଏଡ଼ିଟ୍ କରିକିନା ପୋଷ୍ଟ କରିଦେବି। ଯାଉଛି ଜଲ୍ଦି ଜଲ୍ଦି କାମରେ ଲାଗିଯାଏ। ପୁଣି ସେ ଲାଗିଲା ସେଇଠି ସବୁ। ନାଇଁ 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 ନାଇଁ, ପକେଇଦେଲା ମୋର ରୋଲନଟା, ପକେଇଦେଲା ତା ଭିତରେ। ହେଇ ବାହାର କରି ଆଣିଲା ବି। ହେ ଯାହା ହଉ, ମାଡ଼ ଖାଇବୁ ଝିଅ କହୁଛି, ମୁଁ ତ ସାଙ୍ଗ ହେବିନି। ନାଇଁ ନାଇଁ, ହଉ, ମୁଁ ଏବେ ରହିଗଲି ଟିକେ ଏଇଠି।